ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ପାଳିତ। ବଡ଼ ବଜାରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗତସିଂହପୁର ପରିସରରେ ଜ୍ଞାନ ବିଜ୍ଞାନ ମେଳା ମହାସମାରୋହରେ ପାଳିତ ହୋଇଥିବା ବେଳେ ଏହି ଉପଲକ୍ଷେ ଆୟୋଜିତ ଜ୍ଞାନ ବିଜ୍ଞାନ ମେଳାକୁ ବିଦ୍ୟାଳୟର ଉପସଭାପତି ଡକ୍ଟର ଜ୍ୟୋତିର୍ମୟୀ ମହାନ୍ତି ଉଦ୍ଘାଟନ କରିବା ସହିତ ଶିଶୁମାନଙ୍କର ବିଭିନ୍ନ ପ୍ରକଳ୍ପକୁ ଉଚ୍ଚ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀଙ୍କ ବିଜ୍ଞାନ ପ୍ରଶ୍ନମଞ୍ଚ, ପତ୍ର ବାଚନ, ପ୍ରକଳ୍ପ, ମୂର୍ତ୍ତିକଳା ଓ ଶିଶୁ ବାଟିକା ଆଦି ପ୍ରତିଯୋଗିତାରେ 400ରୁ ଉର୍ଦ୍ଧ୍ୱ ଶିଶୁ ଭାଗ ନେଇଥିବା ବେଳେ ଜ୍ୟୋତିର୍ମୟୀ ମହାନ୍ତି ଉଦ୍ଘାଟନ ପରେ ମତବ୍ୟକ୍ତ କରିଥିଲେ। ଶିଶୁମାନଙ୍କର ଯଦି ଏହିଭଳି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ମନୋଭାବ ରୁହେ, ତେବେ ଆଗାମୀ ଦିନରେ ଆମ ଦେଶ ଅନ୍ୟ ଦେଶମାନଙ୍କ ମଧ୍ୟରେ ସମକକ୍ଷ ହୋଇପାରିବ ବୋଲି ଉଦ୍ବୋଧନ କରିଥିଲେ। ଏହି ବାର୍ଷିକ ଜ୍ଞାନ ବିଜ୍ଞାନ ମେଳାରେ ବିଦ୍ୟା ମନ୍ଦିରର ସମସ୍ତ ଗୁରୁମା ଓ ଗୁରୁଜୀ ଏବଂ ଛାତ୍ରଛାତ୍ରୀ, ଅଭିଭାବକମାନେ ଯୋଗଦେଇ ପିଲାମାନଙ୍କର କୃତିତ୍ୱ ଦେଖି ମନୋରଞ୍ଜନ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ନା ଯା।
ମୋର ନାମ ଲକ୍ଷ୍ମୀପ୍ରିୟା ବେହେରା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗତସିଂହପୁରର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛି। ମୋର ପ୍ରକଳ୍ପ ହେଉଛି ତ୍ରିଭୁଜର ସର୍ବସମତା। ଏହି ସର୍ବସମତା ହେଉଛି ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁ ସହ ସର୍ବସମ ହେଲେ ସର୍ବସମ ବାହୁ ଗୁଡ଼ିକ ବିପରୀତ କୋଣମାନ ସହ ସର୍ବସମ ହେବ।
ଠିକ୍ ଅଛି।
ଯେପରିକି ଏ ବି ସର୍ବସମ ଡି ଇ, ବି ସର୍ବସମ ଇ ଏଫ୍, ଏ ସି ସର୍ବସମ ଡି ଏଫ୍। ତ ଏହାର ଚାରୋଟି ସ୍ୱୀକାର୍ଯ୍ୟ ଅଛି: ବାକୋବା, କୋକୋବା, ବାକୋବା, ସକବା। ଏହା ହେଉଛି ବାକୋବା। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁର ଅନ୍ତର୍ଗତ କୋଣ ଯଥାକ୍ରମେ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜଟି ସର୍ବସମ ହେବ। ଏ ବି ସର୍ବସମ ଡି ଇ, ବି ସି ସର୍ବସମ ଇ ଏଫ୍।
ଠିକ୍ ଅଛି। କ୍ରସ୍ କର।
ଏଇଟା ହେଉଛି ଦୁଇଟି ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ଯଥାକ୍ରମେ ଅନ୍ୟ କୋଣ ସହ ଅନ୍ୟ ଏକ ତ୍ରିଭୁଜ ସହ ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜଦ୍ୱୟ ସର୍ବସମ।
କାହିଁକି?
ଏ ସର୍ବସମ ଡି, ବି ସର୍ବସମ।
ଠିକ୍ ଅଛି ଝିଅ, ତମେ କ'ଣ ପାଇଁ ପ୍ରୋଜେକ୍ଟ କରିଛ, କ'ଣ ଜଣେଇବାକୁ ଚାହୁଁଛ ପିଲାମାନଙ୍କୁ?
ଗୋଟିଏ ପ୍ରୋଜେକ୍ଟ କରିବା ଦ୍ୱାରା ସେଇ ସମ୍ବନ୍ଧ ଉପରେ ଅଧିକ ଜ୍ଞାନ ଆହରଣ କରିବା ଓ ନିଜ ଜୀବନରେ କିଛି କରିବାର ସଫଳତା ପାଇବା ପାଇଁ ପ୍ରୋଜେକ୍ଟ କରିଥାଉ। ପ୍ରୋଜେକ୍ଟ କରିବା ଦ୍ୱାରା ଜୀବନରେ ଗୋଟେ ପିଲା ଆଗକୁ ବଢ଼ିଥାଏ।
କ'ଣ ରହୁଛି ଆଶା?
ଆଶା ରହୁଛି କି ଭବିଷ୍ୟତରେ ଗୋଟେ ଭଲ ବୈଜ୍ଞାନିକ ହେବା।
ବା ତମ ପରିଚୟଟା ଦେଲ।
ଆଜ୍ଞା।
ପରିଚୟଟା।
ମୋ ନାଁ ହେଲା ସତ୍ୟପ୍ରସାଦ ଦାସ। ବିଦ୍ୟାଳୟ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗତସିଂହପୁର। ମୋ ପ୍ରକଳ୍ପ ହେଉଛି ତ୍ରିଭୁଜ ସର୍ବସମତା।
କ'ଣ ପ୍ରୋଜେକ୍ଟ କରିଛ, କ'ଣ ପାଇଁ କରୁଛ?
ତ୍ରିଭୁଜର ସର୍ବସମତା ପ୍ରୋଜେକ୍ଟ ମୋର। ପ୍ରକଳ୍ପ କରିବା ଦ୍ୱାରା ଆମେ କ'ଣ ଧୀରେ ଧୀରେ ଶିଖି ଶିଖି ଜୀବନରେ ବହୁତ ଭଲ ଜିନିଷ କରିପାରିବା। ଛୋଟବେଳୁ ଯଦି ଏମିତି ପ୍ରକଳ୍ପ କରିବା ଦ୍ୱାରା ଆମେ କିଛି ଶିଖିବା, ତାହେଲେ ଜୀବନରେ ବହୁତ କାମରେ ଆସିବ।
ଆଗକୁ କ'ଣ ହେବାକୁ ଚାହୁଁଛ?
ବୈଜ୍ଞାନିକ। ସର୍ବସମତା ହେଲା ଯଦି ଗୋଟିଏ ଜ୍ୟାମିତିକ ଚିତ୍ରର ପ୍ରତି ଅବିକଳ ନକଲକୁ ଅନ୍ୟ ଏକ ଚିତ୍ର ଉପରେ ରଖିବା, ଆଉ ଯଦି ସେଟା ପୂର୍ଣ୍ଣ ଭାବେ ମିଶିଗଲା, ତାହେଲେ ସେ ଚିତ୍ର ଦ୍ୱୟ ସର୍ବସମ। ଯେମିତି ତ୍ରିଭୁଜର ସର୍ବସମ ପାଇଁ ଯଦି ଗୋଟିଏ ତ୍ରିଭୁଜ ତିନିଟି ବାହୁ ଆଉ ତାର ସମ୍ମୁଖୀନ କୋଣ ସମସ୍ତେ ସର୍ବସମ ହେଲେ, ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତାର ଚାରିଟି ସର୍ତ୍ତ ଅଛି। ଗୋଟିଏ ହେଲା ବାକୋବା, କୋବାକୋ, ସକବା, ବାବାବା। ବାକୋବାଟାକୁ ଆମେ ସ୍ୱୀକାର୍ଯ୍ୟ ନେଇଛେ, କାହିଁକିନା ଆକୁ ପ୍ରମାଣ କରିହେବନି। ଅନ୍ୟ ଯେଉଁ ରହିଲେ କୋବାକୋ, ସକବା ଆଉ ବାବାବା, ଆକୁ ଆମେ ଉପପାଦ୍ୟର ଯୁକ୍ତି ଦ୍ୱାରା ପ୍ରମାଣ କରିପାରିବା। ସେହିପରି ଭାବେ ମୁଁ ଆଜି ଦୁଇଟା କରିଛି, ସକବା ଏବଂ କୋବାକୋ। କୋବାକୋ ଦ୍ୱାରା ଆମେ ଜାଣୁ ଯେ ଗୋଟିଏ ତ୍ରିଭୁଜରେ ଯଦି ଦୁଇଟି କୋଣ ଆଉ ତାର ଅନ୍ତର୍ଗତ ବାହୁ ସମାନ ହୁଅନ୍ତି, ତେବେ ସେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଆଉ ସକବାରେ ଯଦି ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଆଉ ତାର ଗୋଟିଏ ବାହୁ ସର୍ବସମ ହେଲେ ଏବଂ ଅନ୍ୟ ଏକ ସମକୋଣୀ ତ୍ରିଭୁଜର ମଧ୍ୟ କର୍ଣ୍ଣ ଏବଂ ଗୋଟିଏ ବାହୁ ସର୍ବସମ ହେଲା, ତାହେଲେ ସେ ଦୁଇଟା ସର୍ବସମ ହେବ।
ଦାସ।
ସାର୍, ଆଉ ଥରେ ପରିଚୟଟା।
ପରିଚୟ ଶଶିଭୂଷଣ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗତସିଂହପୁରର ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱରେ ମୁଁ ଅଛି। ମାସେ ହେଲା ଦାୟିତ୍ୱ ନେଇଛି।
ଆଜି ଯେଉଁ ପ୍ରକଳ୍ପ ହେଇଛି, କେତେ ପ୍ରକଳ୍ପ ହେଇଛି, କେତେ ପିଲା ଭାଗ ନେଇଛନ୍ତି, କ'ଣ ସବୁ ରହିଛି ଆର?
ଆମର ପ୍ରକଳ୍ପ ପ୍ରାୟ 200ରୁ ଅଧିକ ହେଇଛି।
ମୋ ବୁମ୍ଟା ବୁଲେଇ ଦେଲେ।
ପ୍ରକଳ୍ପ ବ୍ୟତୀତ ଆଉ ପ୍ରଶ୍ନ ମଞ୍ଚ ଏବଂ ପତ୍ର ବାଚନ, ଗଳ୍ପ କଥନ ଏବଂ ମୂର୍ତ୍ତି କଳା, ଏସବୁରେ ମଧ୍ୟ ଆମର ଅନେକ ଗୁଡ଼ିଏ ପାର୍ଟିସିପାଣ୍ଟ ଅଛନ୍ତି। ଆମର ଶିଶୁମାନଙ୍କର ଭିତରେ ଆକ୍ଚୁଆଲି କ'ଣ ହୁଏ ନା, ପିଲାମାନଙ୍କର ବହୁତ ପ୍ରତିଭା ଲୁକ୍କାୟିତ ଅବସ୍ଥାରେ ଥାଏ। ଶିକ୍ଷକ ମାନେ ବାସ୍ତବ ଶିକ୍ଷକର କାମ ହେଲା ଶିଶୁ ମନରେ ଥିବା ସେଇ ଲୁକ୍କାୟିତ ପ୍ରତିଭା ଖୋଜିକିରି ବାହାର କରିବା।
ବୁମ୍ ବୁଲେଇ ଦେ, ମୋ ବୁମ୍। ମୋଡ଼ିଦେ, ମୋଡ଼ିଦେ। ତଳ ଆଡ଼ୁ।
ଯେମିତି ଅର୍ଜୁନକୁ ଦ୍ରୋଣାଚାର୍ଯ୍ୟ ଏବଂ ଯେମିତି ଶିବାଜୀଙ୍କୁ ତାଙ୍କର ଗୁରୁ ରାମଦାସ ତାଙ୍କର ପ୍ରତିଭାର ବିକଶିତ କରେଇଥିଲେ। ଅର୍ଜୁନକୁ ଶ୍ରେଷ୍ଠ ଧନୁର୍ଦ୍ଧର, ଶିବାଜୀଙ୍କୁ ଗୋଟେ ମାନେ ହିନ୍ଦୁ ଦକ୍ଷ ରାଜା ଭାବରେ ଯେମିତି ପ୍ରତିପାଦିତ କରିପାରିଥିଲେ, ସେମିତି ଶିଶୁ ମନରେ ଥିବା ଯେଉଁ ବୈଜ୍ଞାନିକ ଚେତନା ଆଉ ତା'ର ପ୍ରତିଭାକୁ ଏଇ ବିଜ୍ଞାନ ମେଳା ମାଧ୍ୟମରେ ହିଁ ତାକୁ ଲୋକଲୋଚନକୁ ଅଣାଯାଇଥାଏ। ଏହା ମାଧ୍ୟମରେ ପିଲାଟିର ମନରେ ଗୋଟେ ବିଜ୍ଞାନ ପ୍ରତି ଆଗ୍ରହ ଆସିଥାଏ। ପିଲା ଭାଗ ନେଇକିରି ଦେଖିକିରି ମଧ୍ୟ ତା ମନରେ ଭାବନା ଆସେ, ଯାହାଫଳରେ ସିଏ ନୂଆ ନୂଆ ଚିନ୍ତା କରିବାକୁ ସକ୍ଷମ ହୁଏ। ଏବଂ ଏଇଭଳି ଆମର ବିଦ୍ୟାଳୟ ସ୍ତରରେ ମଧ୍ୟ ଆମର ବିଭିନ୍ନ ପ୍ରକାର ବୈଜ୍ଞାନିକ ବି ବାହାରୁଛନ୍ତି। ଏଇଟା ଆମେ ବି ଜାଣିଥିବା, ଆମ ଓଡ଼ିଶାର ଯେଉଁ ଝିଅ ବନିତା ଦାସ, ସିଏ ମଧ୍ୟ ଗୋଟେ ଗ୍ରହର ବି ସନ୍ଧାନ କରିପାରିଛି, ଯାହାକି ଆମ ଓଡ଼ିଶାବାସୀଙ୍କ ପାଇଁ ଗର୍ବର ଗୌରବର ବିଷୟ।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ଶାନ୍ତି କୁମାର ରାଉତ, ସ୍କୁଲର 22 ବର୍ଷର ଆଚାର୍ଯ୍ୟ।
ତ ଆଜି ଯେଉଁ ଜ୍ଞାନ ବିଜ୍ଞାନ ମେଳା ଆପଣଙ୍କର ଅନୁଷ୍ଠିତ ହେଇଛି, କେମିତି କ'ଣ ରହିଛି, କେତେ ପିଲା ଭାଗ ନେଇଛନ୍ତି?
ପିଲାଙ୍କ ମନରେ ବୈଜ୍ଞାନିକ ବିଷୟ ପ୍ରତି ଆକୃଷ୍ଟ କରିବା, ସେମାନଙ୍କର ନୂତନ ଚିନ୍ତାଧାରାକୁ ଉଦ୍ଭାବିତ କରିବା ପାଇଁ ସବୁ ପ୍ରୋଗ୍ରାମ କରାଯାଉଛି।
କେତେ ପିଲା ଭାଗ ନେଇଛନ୍ତି?
250, 260, ପ୍ରାୟ 260 ପିଲା ଭାଗ।